ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ହେଉଛି ଦୀପାବଳି ଦିନର ବ୍ଲଗ୍। ଆଉ ଏଇ ବ୍ଲଗ୍ଟା ଗଲାବେଳକୁ ଦୀପାବଳି ତ ସରିଯାଇଥିବ, ବଟ୍ ଫିର୍ ବି ଦୀପାବଳିର କ'ଣ କ'ଣ ସବୁ କଲି, ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଦୋସା ପେଷ୍ଟ ଆଉ ମଟର ବତୁରେଇକି ରଖିଦେଇଛି। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବା ପାଇଁ ସକାଳେ ସକାଳେ ଉଠିକି ବି ମୁଁ ଦୋସା ପେଷ୍ଟଟା କରିଥିଲି, ରାତିରେ ଭିଜେଇକି ରଖିଥିଲି। ଆଉ ତାପରେ ଏଇଠି ପୂଜା ପାଇଁ ଗାଧେଇ ପାଧେଇ ସାରିଲିଣି, ଘର କାମ ସବୁ ସରିଗଲାଣି। ଆଉ ପୂଜା ପାଇଁ ଏଇଠି ଫୁଲ ତୋଳି ନେଉଛି। ତ ଆଜି ଫୁଲ ବି ଦୀପାବଳିର ପୁରା ବହୁତ ବଢ଼ିଆ ସେ ଫୁଟିଛି, ପୁରା ଫୁଟିକି ପୁରା ସବୁ ଗାର୍ଡ଼େନଟା ପୁରା ଭରପୁର ହେଇଯାଇଛି ଆଉ ବହୁତ ଖୁସି ବି ଲାଗେ। ତ ଫୁଲ ତୋଳିବା ବେଳେ ମୁଁ ସବୁବେଳେ ତ ଆପଣଙ୍କୁ ଏଇଟା କହି ଆସିଛି, ଫୁଲ ତୋଳିବା ସମୟରେ ମୋତେ ବହୁତ ବଢ଼ିଆ ଲାଗେ। ତ ଫୁଲ ତୋଳିକି ନେଇଯାଉଛି, ଠାକୁରଙ୍କ ପୂଜା କରିବି। 2-3 ଦିନ ହେଲା ହଜବେଣ୍ଡ ନାହାନ୍ତି, ସେ ଆମର ଯେଉଁ ବେତନଟିରେ ରହିବା ଷ୍ଟାର୍ଟ କରିଦେଲେଣି, ତ ସେ ସେଠି ରହୁଛନ୍ତି, ସେଥିପାଇଁ 2-3 ଦିନ ହେଲାଣି ନାହାନ୍ତି। ଆଉ ସ୍କୁଟିଟା ବି ମୋ ପାଖରେ ନାହିଁ, ତ ସେଥିପାଇଁ ଦୀପାବଳିର ଯେଉଁ ଛୋଟ ଛୋଟ କିଛି ଦରକାର ଥାଏ, ଯେଉଁ ସବୁ କିଣାକିଣି, ସେସବୁ ଗୁଡ଼ା ଏତେ ମୋର ହେଇନି ଏ ବର୍ଷ। ଯାହା ବି ହେଇଛି ଦରକାର ଯେଗୁଡ଼ା ନିଶ୍ଚିତ ସେଗୁଡ଼ା ହେଇଛି, ବଟ୍ ଆଉ କିଛି ଏକ୍ସଟ୍ରା ଜିନିଷ ସେଗୁଡ଼ା ଟିକେ କମ୍ କରିଛି। ତ ସବୁଥର ଯେଉଁ ଆମର ଦୀପାବଳି ଦିନ ମୁଁ ଗଣେଶ ଆଉ ଲକ୍ଷ୍ମୀଙ୍କର ପୂଜା କରେ, ତ ମୁଁ ମୂର୍ତ୍ତିରେ ଗଣେଶ ଲକ୍ଷ୍ମୀଙ୍କର କଏନ୍ ଆଗରୁ ପୂଜା କରୁଥିଲି, ଯେଉଁ ରୂପାର କଏନ୍ ଆସେ, ସବୁଥର ମୁଁ ଧନତେରସରେ ସେ କଏନ୍ କିଣେ। କିନ୍ତୁ ତାପରେ ମୁଁ ଏଇଠି 4-5 ବର୍ଷ ହେଲାଣି ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିଛି, ରୂପାର ଛୋଟ ଛୋଟ ମୂର୍ତ୍ତି। ତ ଏଇ ଦେଖନ୍ତୁ, ଏଇ ମୂର୍ତ୍ତିକୁ ମୁଁ ସବୁ ବର୍ଷ ଦୀପାବଳି ଦିନ ପୂଜା କରିନିଏ। ଆଉ ତା ସହିତ ମୁଁ କଏନ୍ ବି ସବୁ ବର୍ଷ ଧନତେରସରେ ଯେଉଁ କିଣିଥାଏ, ସେଇ କଏନ୍ଟା ମୁଁ ପୂଜା କରେ ଦୀପାବଳି ଦିନ। ଆଉ ଏଥର କିଛି ଗହଣା ବି ଆଣିଛି, ତ ସେଥିପାଇଁ ପ୍ଲେଟ୍ରେ ଏଇଠି ଗହଣା ଗୁଡ଼ାକୁ ବି ମୁଁ ରଖିନେଇଛି, ତାକୁ ବି ପୂଜା କରିନେବି। ଆଉ ମୁଁ ଘଟ ଗୋଟେ ବସେଇକି ଦୀପାବଳି ଦିନ ପୂଜା କରେ। ଏଇ ଘଟଟା ମୁଁ ବର୍ଷ ଯାକ ରଖେ, ମଝିରେ ମଝିରେ ପାଣି ଚେଞ୍ଜ କରେ। ଆଉ ଏଇ ଘଟଟା ମୋର ବର୍ଷ ଯାକ ରହେ। ତ ଏଇଟା ରହିଲା ମୋର ରୂପା କଏନ୍ଟା, ଖୋଲିକି ଏଇଠି ମୁଁ ପୂଜା କରିନେଉଛି। ତ ସବୁ ବର୍ଷର ରୂପା କଏନ୍ ଗୁଡ଼ା ମୁଁ ଠାକୁରଙ୍କ ପାଖରେ ସବୁ ରଖିଦିଏ। ତାପରେ ଯେଉଁ ବର୍ଷ ଯେଉଁଟା ନୂଆ ରୂପା କଏନ୍ ଆସେ, ସେଇଟା ପୂଜା କରିସାରିକି ପୁଣି ସେ ଥାକରେ ରଖିଦିଏ। ତ ଏଇଭଳିଆ କିଛି ରୂପା କଏନ୍ ବି ରହିଗଲାଣି। ଆଉ ମୁଁ ତ ଏମିତି ଧନତେରସରେ କେବେ ବି ଗହଣା କିଣେନି, ବଟ୍ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗହଣା ଆଣିଛି। ଆଉ ସେଗୁଡ଼ାକୁ ବି ମୁଁ ଏଇଠି ଠାକୁରଙ୍କ ପାଖରେ ରଖିକି ପୂଜା କରିନେଉଛି। ପୂଜା କରିନେଇ ସାରିଲା ପରେ ତାପରେ ଆମର ଯାହା ଆଉ। ଏବେ ପୂଜା ସରିଗଲାଣି ଆଉ ପ୍ରବଳ ଭୋକ। ମୁଁ ଏଇଠି ପ୍ରେସର କୁକର୍ରେ ମଟର ଆଳୁ ସିଝେଇଥିଲି, ବଟ୍ ଆସିକି ଦେଖିଲି ପୂଜା କରି ସାରିକି ମଟର ଗୁଡ଼ା ଠିକ୍ସେ ସିଝିନି, ତରକାରୀ କଲେ ଏଇଟା ଖାଇବନି। ତ ସେଥିପାଇଁ ଦୋସାରେ ମୁଁ ଆଉ ମଟର ଆଳୁ ତରକାରୀ ନ ବନେଇକି ଏଠି ଚିଜ୍ ବାଲା ଦୋସା ବନେଇ ନେଉଛି, କାହିଁକିନା ଏବେ ଆଉ ଟାଇମ୍ ନାହିଁ ମୋ ପାଖରେ ଆଉ କିଛି ବନେଇକି ଖାଇବା ପାଇଁ, ଭୋକ ବି ଲାଗିଲାଣି। ଆଉ ହଜବେଣ୍ଡ ଆଜି ଲଞ୍ଚ ଟାଇମ୍ରେ ଆସିବାର ଅଛି, ସେ ବ୍ରେକଫାଷ୍ଟ ଟାଇମ୍ରେ କେବଳ ଆମେ ସିମନ, ସାଇମନ ଆଉ ମୁଁ ଖାଇବା। ତ ଚିଜ୍ ଟିକେ ଲଙ୍କା ପାଉଡ଼ର ଆଉ ଏମିତି ଟିକେ ଗୋଲମରିଚ ପାଉଡ଼ର ଏମିତି ସବୁ ପକେଇକି ଦୋସା ବନେଇ ନେଉଛି, ଯାହାଫଳରେ କି ଏଇଟା ଖାଇ ହେଇଯିବ। ଆଜି ସକାଳେ ହିଁ ଦୋସା ପେଷ୍ଟଟା ବନେଇଥିଲି, ତ ସେଥିପାଇଁ ଟିକେ ଗରମ ପାଣି ଗୋଳେଇକି ତାକୁ ମୁଁ ଏଇଠି ଦୋସା ବନେଇ ନେଇଛି। ଟିକେ ମୋଟା ମୋଟା ବନେଇଛି ଆଉ ତା ଦେହରେ ଏମିତି ଲଙ୍କାଗୁଣ୍ଡ, ଚିଜ୍ ପକେଇକି ବନେଇ ନେଇଛି। ଆଉ ଆମର ଏଠି ସିମନର ମୋର ବ୍ରେକଫାଷ୍ଟ ଚାଲିଛି, ବାବା ସେପଟେ ତାର ଖାଉଛି ଡ୍ରଇଂ ରୁମ୍ରେ। ଆଫ୍ଟରନୁନ୍ ସମୟ ହେଇଗଲାଣି। ମୁଁ ଟିକେ ଦ୍ୱିପହରେ ଟିକେ ରେଷ୍ଟ ନେଇଯାଇଥିଲି, ଦ୍ୱିପହରେ ହଜବେଣ୍ଡ ବି ଆସିଯାଇଥିଲେ। ତ ଲଞ୍ଚ ବନେଇକି ଖାଇ ପିଇ ସାରିକି ମୁଁ ଟିକେ ରେଷ୍ଟ ନେଇଗଲି, କାହିଁକିନା ସକାଳୁ ଭୋରରୁ ଉଠିକି କାମ କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ମଝିରେ ରେଷ୍ଟ ନ ନେଲେ ଭଲ ଲାଗିବନି। ଏଇଠି ପୁଣି ମୁଁ ବସିଯାଇଛି 4ଟା ବେଳକୁ ରଙ୍ଗୋଲି ବନେଇବା ପାଇଁ। ଏଥର ସବୁ ମୁଁ ଫ୍ରେମ୍ରେ ଏଇଠି ରଙ୍ଗୋଲି ବନାଉଛି। ଦେଖନ୍ତୁ, ଏଠି ସାଇଡ଼୍ରେ ଆମର ସେଇ ତଳ ଭାଉଜଙ୍କ ପୁଅ, ଯିଏକି ଆମର ହାଉସ୍ ଓନର୍, ତାଙ୍କ ପୁଅ, ସେଇଠି ବାଣ ଶୁଖେଇଥିଲେ ଛାତ ଉପରେ ଖରାର, ତ ନେଇକି ଯାଉଥିଲେ। ମୁଁ ତାଙ୍କୁ କହିଲି ଟିକେ ଏଠି ଦେଖେଇ ଦେଇଯାଅ କ'ଣ କ'ଣ ବାଣ ସବୁ ତୁମେ ନେଇକି ଯାଉଛ। ତାଙ୍କର ଏମିତି ବାଣ ଆଣନ୍ତି ତ ସବୁ ବର୍ଷ କ୍ରାକର୍ସ ଗୁଡ଼ା ବହୁତ କ୍ୱାଣ୍ଟିଟିର ଆଣନ୍ତି, ତାଙ୍କର ଫୁଟେଇବାକୁ ଭାରି ସୌଖିନ, ସେ ଫୁଟାନ୍ତି। ବଟ୍ ଆମର ଏତେ ଆସେନି, କେବଳ ସାଇମନର ସେଇ ଯେଉଁ ଝରାବତୀ ଆସେ ଆଉ କିଛି କୁମ୍ପି ଆସେ ଏମିତି, କାହିଁକିନା ଆମେ ଦୁଇ ଜଣ ଯାକ ଏତେ ପସନ୍ଦ କରୁନି ବହୁତ ଜ୍ୟାଦା ବାଣ ଫୁଟେଇବା କିମ୍ବା କ୍ରାକର୍ସ ଜଳେଇବା। ତ ସେଥିପାଇଁ ଆମ ଘରେ ବହୁତ ହି କମ୍ କ୍ୱାଣ୍ଟିଟି ଆସେ କେବଳ ସାଇମନ୍ ପାଇଁ। ଆଉ ଏଇଠି ମୁଁ ଏଥର ଫ୍ରେମ୍ରେ ସବୁ ବନେଇ ନେଉଛି ମୁଁ ଯେଉଁ ରଙ୍ଗୋଲି ଗୁଡ଼ା। ଏମିତି ମୁଁ ହାତରେ ରଙ୍ଗୋଲି ପକାଏ, ବଟ୍ ଭଲ ବି ଯାହା ଯେମିତି ଆସେ ମୋତେ ମୁଁ ପକାଏ, କିନ୍ତୁ ବହୁତ ଟାଇମ୍ ଲାଗେ ସେମିତି ପକାଇବାକୁ। ଏଥର ମୋତେ ବେଶୀ ସମୟ ବସିକି ଆଉ ପକାଇବାକୁ ପେସେନ୍ସ ନଥିଲା, ସେଥିପାଇଁ ମୁଁ ଏମିତି ଫ୍ରେମ୍ରେ ପକାଇ ନେଇଛି ଆଉ ଜଲ୍ଦି ହେବ ବୋଲି ଏସବୁ।
ଉପରଓଳିକି ବିରି ଚାଉଳ ପେଷ୍ଟ ସେଇଟା ହେଉଛି ମୋର ବଢ଼ିଆ ସେ ଫୁଲି ଯାଇଥିଲା। ତା ଦେହରେ ମୁଁ ଗୁଡ଼ ପାଉଡ଼ର ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, ନଡ଼ିଆ, କାଜୁ, କିସମିସ୍, ଆଲମଣ୍ଡ ଏସବୁ ଗୋଳେଇକି ତାକୁ ଗୋଟେ କଡ଼େଇ ବସା ପିଠା ବନେଇ ନେମି। ସେଇଟା କଡ଼େଇରେ ଯେଉଁ ପିଠାଟା, କି ପିଠା କୁହନ୍ତି ସେଇଟା ବି ମୁଁ ଠିକ୍ସେ ଜାଣେନି, କାହିଁକିନା ସବୁଆଡ଼େ ଏଇ ପିଠାଟାକୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ। ଏଇଟା ତ ଆମେ ମୋଟା ଚିତଉ ପିଠା ବୋଲି କହୁ, ତ ସେଇ ମୁଆଁ ପିଠା, କଡ଼େଇ ମୁଆଁ ପିଠା, ତ ସେଇ ପିଠା ଏଇଟା। ଆଉ ମୁଁ ତାକୁ ଏଇଠି ବନେଇ ନେଉଛି। ଏଇସବୁ ମୋର ଦୀପ ଲଗା, ଦୀପ ଆଉ କ୍ୟାଣ୍ଡେଲ୍ ଲଗା ସରିଲାଣି, ରଙ୍ଗୋଲି ବି ହେଇସାରିଲାଣି। ଏସବୁ ମୁଁ ଏଇଠି ଟିକେ ପାଣିର ତମ୍ବା ପାତ୍ରରେ ଟିକେ ଫୁଲ ସଜେଇକି ରଖିଦେଇଛି ମେନ୍ ଏଣ୍ଟ୍ରାନ୍ସଟାରେ, ଆଉ ତଳେ ଏସବୁ ରଙ୍ଗୋଲି ବନେଇ ନେଇଛି। ଆକ୍ଚୁଆଲି ମୋର ଇଚ୍ଛା ଥିଲା କି ରଙ୍ଗୋଲିରେ ଦୀପ ବସେଇଲା ବେଳେ ଶାଢ଼ୀ ଫାଢ଼ୀ ପିନ୍ଧିକି ଯେଉଁ ଫଟୋ ଉଠାଇବାକୁ ୟା ତ ଭିଡ଼ିଓ କରିବାକୁ ମୋତେ ବଢ଼ିଆ ଲାଗେ, ମୁଁ ସବୁ ବର୍ଷ କରେ। କିନ୍ତୁ ଏଥର ମୁଁ ପୂଜା ଶାଢ଼ୀ ପିନ୍ଧିକି ହିଁ ଦୀପ ବଗେରା ସବୁ ଲଗେଇଦେଲି, ଆଉ ପୁରା ମେକଅପ୍ ହେଇକି ମୁଁ ଦୀପରେ ଯେଉଁ ଦୀପ ଲଗେଇକି ଯେଉଁ ରଖନ୍ତି ରଙ୍ଗୋଲି ପାଖରେ, ସେମିତି ଭିଡ଼ିଓ କିମ୍ବା ଫଟୋ କରିପାରିଲିନି, କାହିଁକିନା ମୋର ଜଷ୍ଟ ରଙ୍ଗୋଲି ବନେଇ ସାରିଥିଲି, ତଳ ଘର ଭାଉଜଙ୍କ ଝିଅ ଆସିକି କହିଲା, "ଆଣ୍ଟି, ଆମ ଘର ବି ଟିକେ ପକାଇ ଦିଅନ୍ତୁ।" ମୁଁ ତାଙ୍କ ଘର ସବୁ ବର୍ଷ ପକାଏ, ବଡ଼ ବଡ଼ ରଙ୍ଗୋଲି ପକାଏ, କିନ୍ତୁ ଏଥର ଟାଇମ୍ ନଥିଲା, ତ ତାଙ୍କ ଘରେ ବି ତଳେ ଯାଇକି ଗୋଟେ ଛୋଟ ରଙ୍ଗୋଲିଟେ ମୁଁ ବନେଇ ଦେଇ ଆସିଥିଲି। ତ ସେଠିରେ ବି 15 ମିନିଟ୍ ଚାଲିଗଲା, ତ ସେଥିପାଇଁ ଆଉ ମୁଁ ମୋର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିଲାନି। ତାପରେ ମୁଁ ମୋର ମେକଅପ୍ ବଗେରା ହେଲି। ବଟ୍ ଏଇଟା ହେଉଛି ମୋର। ଆଉ ଏଇଠି ତଳେ ଦେଖି ନିଅନ୍ତୁ, ତଳେ ବି ସେ ଭାଉଜ ତାଙ୍କର ଦେଉଛନ୍ତି, ଚାରିଆଡ଼େ ଦୀପ ଲଗାଉଛନ୍ତି। ଆଉ ଏଇଠି ଚଉରାଟାରେ ଦୀପ, ଛୁଆ ପିଲାମାନେ ସବୁ ସେଠି ବାହାରେ କ୍ରାକର୍ସ ଫୁଟେଇବା ଆରମ୍ଭ କରିଦେଲେଣି। ସାଇମନ୍ ବି ସେଠି ତଳେ ଅଛି, ଆଉ ସିଏ ତ ମାନେ କ୍ରାକର୍ସ ଫୁଟେଇବା ମାନେ ତାର ନିଜ ଉପରେ ବିଲକୁଲ ବାଲାନ୍ସ ରୁହେନି, ଏତେ ଖୁସି ହେଇଯାଏ ଯେ ବିଶେଷ କିଛି ବମ୍ ବଗେରା ସେ ଫୁଟାଏନି, ସେଇ ଝରାବତୀ। ଆଉ ଏ ବର୍ଷ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ବାହାରିଛି, ରସୁଣ ବମ୍, ଯେଉଁଟାକି ଛୋଟ ପିଲାମାନେ ସେ ବମ୍ଟାକୁ ତଳେ ଫୋପାଡ଼ି ଫୋପାଡ଼ି ବଢ଼ିଆ ସେ ଫୁଟେଇ ପାରୁଛନ୍ତି। ଆଉ ସେଇଟା ହେଉଛି ସବୁଠୁ ମଜା ଆଉ ଇଣ୍ଟରେଷ୍ଟିଂ, ଯେଉଁଟାକି ବିଲକୁଲ ସେମାନଙ୍କ ପାଇଁ ହାର୍ମଫୁଲ୍ ବି ନୁହେଁ, ଆଉ ଛୋଟ ବମ୍ଟା ଫଟେଇ ଦେଉଛନ୍ତି, ଫୁଟୁଛି। ତ ସାଇମନ୍ର ଏ ବର୍ଷର ସେଇଟା ପୁରା ଫେଭରେଟ୍ ବମ୍ ହେଇଯାଇଛି, ଆଉ ସେଇଟାକୁ ବି ସେ ବହୁତ ପରିମାଣରେ ଫୁଟେଇଛି, ବହୁତ ଏନ୍ଜୟ ବି କରୁଛି। ଏଇଟା ଛାତ ଉପର ବାଲକୋନିରୁ ହିଁ ମୁଁ ଟିକେ ନେଇଯାଇଛି ଆମ କଲୋନୀର ଭ୍ୟୁ, ଯେତେ ପର୍ଯ୍ୟନ୍ତ ମୁଁ ମୋ ମୋବାଇଲରେ ପାରିଛି। ସମସ୍ତଙ୍କର ଲାଇଟ୍ ବଗେରା ପଡ଼ିଛି। ନମସ୍କାର ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ଆମ ପୁରା ପରିବାର ତରଫରୁ ଆପଣଙ୍କୁ, ଆପଣଙ୍କର ପୁରା ପରିବାରକୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆଜିର ଏଇ ଦୀପାବଳିଟି ଆପଣଙ୍କର ବହୁତ ଭଲ ଭାବେ କଟିଥିବ, ସେଫ୍ ଭାବେ ଦୀପାବଳିଟାକୁ ଆପଣ ମନେଇଥିବେ ଆଉ ବହୁତ ଖୁସିରେ ଏନ୍ଜୟ କରିଥିବେ। କମ୍ କ୍ରାକର୍ସ ଜଳେଇକି, ଦୀପ ଜାଳେଇକି, ମିଠା ଖାଇକି, ସମସ୍ତଙ୍କୁ ମିଠା ଖୁଏଇକି ଖୁସିର ଆନନ୍ଦ ସହକାରେ ଏ ଦୀପାବଳି ପର୍ବଟି ପାଳନ କରିଥିବେ। ଦୀପ ତ ସବୁ ଲଗେଇ ସାରିଲେଣି, ରଙ୍ଗୋଲି ପକେଇ ସାରିଲେଣି ସବୁ। ଆଜି ମୁଁ ବିଶେଷ କିଛି ମିଠା ଆଇଟମ୍ ଘରେ ବନେଇନି, ତ କ'ଣ କ'ଣ ସବୁ ମାର୍କେଟରୁ ସବୁ କିଣାକିଣି ମିଠା। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନେଇଛି। କିଚେନକୁ ଚାଲନ୍ତୁ ଯିବା। ଏଇଠି ବନେଇଛି ଏଇଟା କ'ଣ ପିଠା, ବଡ଼ ପିଠା, ମୁଆଁ ପିଠା, ଚିତଉ ପିଠା ଯାହା ବି କହିବେ। ଏଇଟା କଡ଼େଇରେ ପକେଇକି ଯେଉଁ ପିଠାଟା ବିରି ଚାଉଳ ପିଠା ବନେଇଛି। ଆଉ ସୁନପାମ୍ପୁଡ଼ି ମାର୍କେଟରୁ କିଣା। ଇଏ ରହିଲା ଗୋଲାପଜାମୁନ। ଇଏ ରହିଲା ଆଜିର ଆମର ଦୀପାବଳି ସୁଇଟ୍ସ, ସବୁ କିଣାକିଣି ସୁଇଟ୍ସ, କିଛି ଘର ଆଜି ମୁଁ ବନେଇନି। ଗୋଲାପଜାମୁନ, ରସଗୋଲା, ସୁନପାମ୍ପୁଡ଼ି। ଆଉ ତ ଆଜିର ମୋର ଏଇଟା ହେଉଛି ଦୀପାବଳିର ଶାଢ଼ୀ। ଶାଢ଼ୀ ତ ପୁରା ମୁଁ ଏମିତି ଦେଖିଦିଅନ୍ତୁ। ଆଉ ମୁଁ ଆକ୍ଚୁଆଲି ଏଇଟା ଦୁର୍ଗା ପୂଜାରେ ବନେଇଥିଲି, କିନ୍ତୁ ଦୁର୍ଗା ପୂଜାରେ ତ ଗୋଟେ ବି ଶାଢ଼ୀ ପିନ୍ଧିନଥିଲି, କାହିଁକିନା ମୋର ଦେହ ବି ଭଲ ନଥିଲା। ତିନି ଚାରିଟା ଶାଢ଼ୀ ବନେଇଥିଲି, ଆଉ ତ ଆଜି ଦୀପାବଳିରୁ ଗୋଟେ ପିନ୍ଧିଦେଇଛି। ଆଉ ସାଇମନ୍ ଯାଇଛି ତଳକୁ ବାଣ ଫୁଟେଇବା ପାଇଁ। ସେ ତାର ଏତେ ଏତେ ପରିମାଣରେ ଏକ୍ସାଇଟେଡ଼ ଯେ ତା ଉପରେ ନିଜ ଉପରେ କଣ୍ଟ୍ରୋଲ ବି ରଖିପାରୁନି। ଛୁଆମାନେ ସବୁ ବାଣ ଫୁଟଉଛନ୍ତି, ସେ ସେଠି ବାଣ ଫୁଟଉଛି। ଆଉ ଏବେ ଆମେ ବାହାରି ସାରିଲେଣି, ଯିବା ଟିକେ ଭଉଣୀଙ୍କ ଘରକୁ ଯିବା। ସେଇଠି ଡିନର୍ ପାଇଁ ସେ ଡକେଇଛି, ତ ତାଙ୍କ ଘରକୁ ଯିବା। ତ ଭଉଣୀ ଘରକୁ ଯିବା ଏବେ ଡିନର୍ ପାଇଁ। ଆଉ ତ ଚାଲନ୍ତୁ ସେଠି ଯାଇକି ଦେଖିବା କ'ଣ କ'ଣ କରିଛେ। ଆଉ ରଙ୍ଗୋଲି ତ ମୋର ଦେଖିଲେ, ଆଜି ମୁଁ ରଙ୍ଗୋଲି ବେଶୀ କିଛି ପକେଇନି, ଫ୍ରେମ୍ର ବାସ୍ ଏମିତି କ୍ୱିକ୍ ହେବ ଯେ ରଙ୍ଗୋଲିଟା, ସେଇ ରଙ୍ଗୋଲିଟା ବନେଇ ଦେଇଛି।
ଏଇ ରଙ୍ଗୋଲିଟା ଯେଉଁ ତଳ ଭାଉଜଙ୍କ ଘର ମୁଁ ପକେଇଥିଲି, ଛୋଟିଆ ରଙ୍ଗୋଲିଟେ। ଏଇଟା ମାମା ତାର ଏଇ ଡିଜାଇନଟା ବାଛିକି ରଖିଥିଲା, କହିଲା ଆଣ୍ଟି ଏଇ ରଙ୍ଗୋଲିଟା ପକେଇ ଦିଅନ୍ତୁ। ତ ଏଇଟା ମୁଁ କୁଇକ୍ ପକେଇ ଦେଇଥିଲି। ଆଉ ଏଇଠି ସାଇଡ଼୍ରେ ଭାଉଜଙ୍କର ଯେଉଁ ଗଣେଶ ଠାକୁର ଥାଆନ୍ତି ସବୁବେଳେ, ଏଇ ଗଣେଶ ଠାକୁର ଏଇଠି ରହିଲେ। ଏବେ ମୁଁ ଯାଉଛି ଭଉଣୀଙ୍କ ଘରକୁ ଯିବା ପାଇଁ। ତ ଏଇଟା ଗଲାବେଳେ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ ପୁରା ବିଲ୍ଡିଂର ଲୁକ୍ସଟା। ଏଇଟା ତିନି ମହଲା ବିଲ୍ଡିଂଟା, ଆମେ ମଝିରେ ରହୁ, ତଳେ ଆମର ଅନର୍ ରୁହନ୍ତି, ଉପରେ ବି ରେଣ୍ଟର ଲୋକ ରୁହନ୍ତି। ଏଠି ଆସି ଆମେ ଭଉଣୀ ଘର ପହଞ୍ଚିଗଲୁଣି। ତ ଭଉଣୀ ଘର କେମିତି ତାଙ୍କର ଲାଇଟ୍ରେ ସଜାବଟ ହେଇଛି ସେଇଟା ଟିକେ ଦେଖେଇ ଦେଉଛି। ସାଇଡ଼୍ରୁ ଦେଖେଇଲି, ଏବେ ଏଇଟା ଫ୍ରଣ୍ଟରୁ ଦେଖେଇ ଦେଉଛି, ପଛପଟେ ତ ଆଉ ଦେଖେଇ ହେବନି। ତ ଏଇଟା ତାଙ୍କର ଲୁକ୍ସ ଏମିତି ସଜେଇଛନ୍ତି।
जोर पड़ेगा। Happy Diwali, happy Diwali.
Happy Diwali.
ଆଜ୍ଞା, ହ୍ୟାପି ଦିୱାଲି। ହଁ, ଫିନାଇଲ ଦେଲେ ଧୋଇଲା ବେଳକୁ ଦଉଛନ୍ତି କିଛି ଆଉ।
ଆଙ୍କର ଲାଇଟ୍ ଗୁଡ଼ା ଭଲ ଅଛି ନା, ଘରଟା ବ୍ରାଇଟ୍ କଲର୍ ତ।
ମସ୍ତି ସରିଲାଣି ନା ନାଇଁ?
ऊपर इसमें आपको ब्रॉल स्टार का सारे मेमोरीज, सुपर सैलड। अरे हाँ, तो पढ़ लिया तो ऑलरेडी सुपर सैलड नहीं।
ଆସ ଟିକେ ଦେଖେଇ ଦଉଛି କ'ଣ କ'ଣ ବନିଛି ଆଇଟମ୍। ଆଇଟମ୍ ଗୁଡ଼ା କିଛି ଆଇଟମ୍ ଅଛି। ଏଠି ପନିର ଚିଲି ପୁରା ଡିଲିସିୟସ୍ ଦେଖାଯାଉଛି, ପୁରା ପୁରା ମସ୍ତ। ଏପଟର ଏଇଟା ଛୋଲେ, ଆଉ ଏଠି କ୍ଷୀରି।
ପାୟସଟା।
ପାୟସ, ପାୟସ ଆଉ ରୁଟି ବନିବ। ଇଡଲି। ଖାଲି ଏଇଟା ଦେଖୁଛି। ହଁ, ଏଇଟା।
ମେକ୍ କରିଦେ।
ଏଇଟାର ସେ ସ୍ପେଶାଲିଷ୍ଟ।
ଆଉ ବେସନ ଲଡୁ ଫ୍ରିଜରେ ଅଛି।
ବେସନ ଲଡୁ ଦେଖା, ବେସନ ଲଡୁ।
ବାଣ୍ଟି ସାରିଲେଣି, ଥଣ୍ଡା ଅଧା ହେଇଗଲା ହେଲେ ଆଉ।
ବେସନ ଲଡୁ।
ନିଅ ଗୋଟେ।
ମୁଁ ତାଙ୍କୁ କହିବି ଗୋଟେ।
ସାମୁ ଗୋଟେ ଦେ ପୁରା ପ୍ଲେଟ୍।
ତମେ ମତେ କହିବନି ନା ଦୀପାବଳି ଉପଲକ୍ଷେ? ଦିଅ ମତେ ଖୁଆ, ମତେ ଟିକେ ଖୁଆ ଦିଅ।
ଏଇଟା ବେସନ ଲଡୁଟାର ନଙ୍କଟା ବି ଦଉଛୁ।
ବଟ୍ ବହୁତ ମିଠା ଖାଇଛି।
ଖତମ ହେଇଗଲା।
ଏବେ ଆସିକି ଆମେ ଘର ପହଞ୍ଚିଗଲୁଣି। ଭଉଣୀ ଘର ଖିଆପିଆ ସବୁ କରିକି, ଡିନର୍ ଖାଇ ପିଇକି ନେଇ ନୁଆକି ସବୁ ଆସିଗଲୁ। ସିମନ ବି ଖାଇ ପିଇ ସାରିଲାଣି। ଆଉ ଆଜିର ଦୀପାବଳି ବି ସରିଗଲାଣି ସବୁ। ଆଜି ତ ବାଣ ଫାଣ ବେଶୀ ଶବ୍ଦ ନାହିଁ, ଯାହା ବି ଯେମିତି ଶବ୍ଦ ଥିଲା କମି ଆସିଲାଣି, ଶବ୍ଦ ଆଉ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ ଆଉ କମେଣ୍ଟ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, bye bye, love you all my friends, bye.